ରଜ ପର୍ବ ବା ମିଥୁନ ସଂକ୍ରାନ୍ତି 3 ଦିନର ଏକ ପର୍ବ, ଯାହାର ଦ୍ୱିତୀୟ ଦିନ ମିଥୁନର ସୌରମାସ ଆରମ୍ଭ ହେବାକୁ ସୂଚିତ କରିଥାଏ। ଆଉ ଏହି ଦିନକୁ ବର୍ଷା ଋତୁର ଆରମ୍ଭ ହୋଇଥାଏ। ରଜର ପୌରାଣିକ ଆଧାର। ଏହା ବିଶ୍ୱାସ କରାଯାଏ କି ବସୁଧା ମା, ଯିଏକି ଭଗବାନ ବିଷ୍ଣୁଙ୍କ ପତ୍ନୀ ଅଟନ୍ତି, ଏହି 3 ଦିନ ନିଜର ମାସିକ ଧର୍ମ ପାଳନ କରିଥାନ୍ତି। ଚତୁର୍ଥ ଦିନକୁ ବସୁମତୀ ଗାଧୁଆ ବୋଲି କୁହାଯାଇଥାଏ, ଯେଉଁଥିରେ ଭୂଦେବୀଙ୍କୁ ସ୍ନାନ କରାଯାଏ। ରଜ ଶବ୍ଦଟି ରଜସ୍ୱଳା ଶବ୍ଦରୁ ଆସିଅଛି, ଯାହାର ମାନେ ମାସିକ ଧର୍ମ ଦେଇ ଗତି କରୁଥିବା ମହିଳା। ମଧ୍ୟଯୁଗରେ ଏହି ପର୍ବଟି ଗୋଟିଏ କୃଷିଭିତ୍ତିକ ଛୁଟି ରୂପେ ବିଖ୍ୟାତ ହୋଇଯାଇଥିଲା, ଯେଉଁଥିରେ ମାତା ଭୂଦେବୀଙ୍କୁ ପୂଜା କରାଯାଉଥିଲା, ଯାହାଙ୍କୁ ଭଗବାନ ଜଗନ୍ନାଥଙ୍କ ପତ୍ନୀ ମଧ୍ୟ ମାନାଯାଉଥିଲା। ମାତା ଭୂଦେବୀଙ୍କର ରୂପରେ ଏକ ମୂର୍ତ୍ତି ଶ୍ରୀ ଜଗନ୍ନାଥଙ୍କ ପାର୍ଶ୍ୱରେ ଏବେ ବି ଦେଖିବାକୁ ମିଳେ ପୁରୀର ଜଗନ୍ନାଥ ମନ୍ଦିରରେ। ରଜ ପର୍ବର ପାଳନ ପ୍ରକ୍ରିୟା। ଏହି 3 ଦିନ ସମୟରେ ଘରର ମହିଳାମାନଙ୍କୁ ଘରର କାମରୁ ନିବୃତ୍ତ ରଖାଯାଇଥାଏ, ଆଉ ଘର ଭିତରେ ଖେଳାଯାଇ ପାରୁଥିବା ଖେଳ ସବୁକୁ ଖେଳିବା ପାଇଁ ସମୟ ବି ମିଳିଥାଏ। ଝିଅମାନେ ନିଜକୁ ନୂଆ ପୋଷାକ କିମ୍ବା ପାରମ୍ପରିକ ଶାଢ଼ୀ ଏବଂ ପାଦରେ ଅଳତା ପିନ୍ଧି ସଜାଇ ହୋଇଥାନ୍ତି। ସମସ୍ତେ ଖାଲି ପାଦରେ ମାଟିରେ ଚାଲିବାଠୁ ନିବୃତ୍ତ ରୁହନ୍ତି। ବହୁତ ପିଠାପଣା ଯେପରିକି ପୋଡ଼ପିଠା, ଚକୁଳି ପିଠା ଖାଇ ଏହି ପର୍ବକୁ ପାଳନ କରାଯାଏ। ଝିଅମାନେ ଦୋଳି ଖେଳିଥାନ୍ତି ଆଉ ମହିଳାମାନେ ତାସ ଏବଂ ଲୁଡ଼ୋ ଭଳି ଇନଡୋର୍ ଗେମ୍ସ ଖେଳିଥାନ୍ତି। ଗାଁର ଯୁବକମାନଙ୍କ ମଧ୍ୟରେ କବାଡ଼ି ଖେଳର ପ୍ରତିଯୋଗିତା ବହୁତ ମନୋରମ ହୋଇଥାଏ। ବିଭିନ୍ନ ପ୍ରକାରର ରଜ ଗୀତ ଗାଇ ଲୋକମାନେ ଏହାକୁ ପାଳନ କରିଥାନ୍ତି। ରଜ ପର୍ବ ଏହା ଜୁନ୍ ମାସର ମଧ୍ୟଭାଗରେ ପଡ଼ିଥାଏ। ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ମିଥୁନ ସଂକ୍ରାନ୍ତି, ତୃତୀୟ ଦିନକୁ ଭୂଦାହ ବା ବାସି ରଜ ବୋଲି କୁହାଯାଇଥାଏ। ଅନ୍ତିମ ବା ଚତୁର୍ଥ ଦିନକୁ ବସୁମତୀ ସ୍ନାନ ବୋଲି କୁହାଯାଇଥାଏ, ଯେଉଁଥିରେ ଘରର ମହିଳାମାନେ ଶିଳକୁ ମାଙ୍କ ରୂପ ମାନି ହଳଦୀ ଲଗେଇ ଗାଧୋଇ ଦେଇଥାନ୍ତି ଆଉ ଫୁଲରେ ଆଉ ସିନ୍ଦୁରରେ ସଜାଇଥାନ୍ତି। ବହୁତ ପ୍ରକାରର ଫଳ ମାଙ୍କୁ ପ୍ରସାଦ ରୂପେ ଚଢ଼ାଯାଇଥାଏ। ପ୍ରଥମ ଦିନର ପୂର୍ବ ଦିନକୁ ସଜବାଜ ବୋଲି କୁହାଯାଏ, ଯେଉଁଦିନ ଘର, ରୋଷେଇ ଘର, ଶିଳ ମଧ୍ୟ ଧୁଆଯାଇଥାଏ ଆଉ ପୂର୍ବରୁ 3 ଦିନ ପାଇଁ ମସଲା ବାଟିକି ରଖାଯାଇଥାଏ। ଏହି 3 ଦିନ ସମୟରେ ଘରର ଝିଅ ଆଉ ମହିଳା କାମରୁ ବିଶ୍ରାମ ନେଇଥାନ୍ତି ଆଉ ଶାଢ଼ୀ, ଅଳତା ଏବଂ ଅଳଙ୍କାର ଆଦିରେ ନିଜକୁ ସଜାଇଥାନ୍ତି। ଯେମିତି ପୃଥିବୀ ନିଜର କ୍ଷୁଧା ମେଣ୍ଟାଇବା ପାଇଁ ବର୍ଷାର ଅପେକ୍ଷାରେ ଚାହିଁ ରହିଥାଏ, ସେମିତି ଘରର ଅବିବାହିତ ଝିଅମାନେ ନିଜକୁ ସଜାଇ ଆଗାମୀ ବିବାହ ପ୍ରସ୍ତାବର କାମନା କରିଥାନ୍ତି। ସେମାନେ ଏହି ପର୍ବଟିକୁ ମଜାମସ୍ତି କରି ଆଉ ଅଣରନ୍ଧା ଖାଦ୍ୟ ଏବଂ ପୋଡ଼ପିଠା ଖାଇ ବିତାଇଥାନ୍ତି। ସେମାନେ ଏହି 3 ଦିନ ଗାଧୋଇ ନଥାନ୍ତି, ଲୁଣ ଖାଇନଥାନ୍ତି, ମାଟି ଉପରେ ଖାଲି ପାଦରେ ଚାଲିନଥାନ୍ତି ଆଉ ଭବିଷ୍ୟତରେ ସୁସ୍ଥ ସବଳ ପିଲା ଜନ୍ମ ଦେବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇଥାନ୍ତି। ରଜର ମଧୁର ସ୍ମୃତିମାନଙ୍କ ମଧ୍ୟରୁ ଗୀତ ଗାଇ ଗାଇ ବରଗଛ ଡାଳରେ ଦୋଳି ଖେଳିବା ହେଉଛି ସବୁଠୁ ଖାସ୍। ମୌସୁମୀର ଆଗମନକୁ ପାଳନ କରିବା ପାଇଁ ଗାଁ ଲୋକମାନଙ୍କ ଦ୍ୱାରା ଏହି 3 ଦିନର ପର୍ବ ଆୟୋଜନ କରାଯାଇଥାଏ। ଗୋଟେ ପ୍ରମୁଖ ବିଶ୍ୱାସ ଅନୁସାରେ, ଯେପରି ଗୋଟେ ମହିଳା ନିଜର ମାସିକ ଧର୍ମ ପାଳନ କରିଥାଏ, ଯାହାକି ତାର ଜନ୍ମ କରିବାର କ୍ଷମତାକୁ ଦର୍ଶାଇଥାଏ, ସେହିପରି ବସୁଧା ମା ମଧ୍ୟ ନିଜର ମାସିକ ଧର୍ମ ପାଳନ କରିଥାଏ। ଏହି କାରଣରୁ ଏହି 3 ଦିନକୁ ମାର ମାସିକ ଧର୍ମର ଦିନ ବୋଲି କୁହାଯାଇଥାଏ। ଏହି ସମୟରେ ସମସ୍ତ କୃଷି କାର୍ଯ୍ୟ ବନ୍ଦ ରଖାଯାଇଥାଏ। ଯେମିତିକି ହିନ୍ଦୁ ଘରମାନଙ୍କରେ ମାସିକ ଧର୍ମ ଦେଇ ଗତି କରୁଥିବା ମହିଳାମାନଙ୍କୁ ଅପବିତ୍ରତା କାରଣରୁ ସମସ୍ତଙ୍କଠୁ ଅଲଗା ରଖାଯାଇଥାଏ ଆଉ କିଛି ବି ଜିନିଷ ଛୁଇଁବାକୁ ଦିଆଯାଇନଥାଏ ଏବଂ ସେମାନଙ୍କୁ ସମ୍ପୂର୍ଣ୍ଣ ବିଶ୍ରାମ କରିବାକୁ କୁହାଯାଏ। ସେହିପରି ବସୁଧା ମାଙ୍କୁ ମଧ୍ୟ 3 ଦିନ ପାଇଁ ସମ୍ପୂର୍ଣ୍ଣ ବିଶ୍ରାମ ଦିଆଯାଇଥାଏ, ଯାହାଫଳରେ ସମସ୍ତ କୃଷି କାର୍ଯ୍ୟ ବନ୍ଦ ରଖାଯାଏ। ତେଣୁ ମୁଖ୍ୟତଃ ଏହା ଅବିବାହିତ ଝିଅ ଏବଂ ହେବାକୁ ଯାଉଥିବା ମାଆମାନଙ୍କର ପର୍ବ ଅଟେ। ସେମାନଙ୍କୁ ଗୋଟେ ମାସିକ ଧର୍ମ ପାଳନ କରୁଥିବା ମହିଳା ପାଇଁ ଯାହା ସବୁ ନିୟମ ଥାଏ, ସେସବୁକୁ ପାଳନ କରିବାକୁ ପଡ଼ିଥାଏ। ପ୍ରଥମ ଦିନରେ ତାଙ୍କୁ ଭୋରୁ ଉଠି ନିଜର କେଶ ସଜାଇବାକୁ ହୋଇଥାଏ ଆଉ ଦେହରେ ହଳଦୀ ଲଗେଇ ନଦୀର ଜଳରେ ସ୍ନାନ କରିବାକୁ ହୁଏ। ବାକି 2 ଦିନ ପାଇଁ ଗାଧୋଇବା ସର୍ତ୍ତ ରୂପେ ମନା କରାଯାଇଥାଏ। ସେମାନେ ମାଟି ଉପରେ ଚାଲନ୍ତିନି କି ମାଟିକୁ ଖଣ୍ଡିଆ କରନ୍ତିନି, କିଛି କଟାକଟି ବଟାବଟି ଆଉ ରୋଷେଇ ମଧ୍ୟ କରିନଥାନ୍ତି। ଏହି 3 ଦିନ ଯାଏ ସେମାନଙ୍କୁ ସୁନ୍ଦର ସାଜସଜାରେ ଦେଖିବାକୁ ମିଳିଥାଏ। ସାଙ୍ଗ ଏବଂ ବନ୍ଧୁବାନ୍ଧବଙ୍କ ଘରୁ ଆସିଥିବା ପିଠାପଣା ଖାଇ, ଦୋଳି ଖେଳି, ଗୀତ ଗାଇ ନିଜର ଆନନ୍ଦଦାୟକ ସମୟକୁ ଅତିବାହିତ କରିଥାନ୍ତି। ବିଭିନ୍ନ ପ୍ରକାରର ଦୋଳି ଯେପରିକି ରାମଦୋଳି, ଚର୍କି ଦୋଳି, ପାଟଦୋଳି, ଦାଣ୍ଡି ଦୋଳି ଏବଂ ବାଉଁଶ ଦୋଳି ଆଦି ବ୍ୟବହାର କରାଯାଇଥାଏ। ଏହି ପର୍ବ ପାଇଁ ବିଶେଷ ରୂପେ ତିଆରି କରାଯାଇଥିବା ଗୀତ ସବୁ ଯାହା ପ୍ରେମ, ମୈତ୍ରୀ, ସମ୍ମାନ, ସାମାଜିକ ବ୍ୟବହାର ଉପରେ ଆଧାରିତ ଅଟେ। ଓଡ଼ିଶାର ଲୋକଗୀତର ଏକ ପ୍ରମୁଖ ଅଂଶ ହେବା ସହିତ ଲୋକମାନଙ୍କର ମନରେ ଏକ ଚିରସ୍ମରଣୀୟ ଜାଗା ବନାଇ ପାରିଛି। ଯେତେବେଳେ ଝିଅମାନେ ନୃତ୍ୟ, ସଙ୍ଗୀତ ଆଉ ଦୋଳି ଖେଳିବା ଆଦିରେ ନିଜକୁ ସମ୍ପୃକ୍ତ କରି ଚାରିଆଡ଼େ ସୁନ୍ଦରତା ଆଣିଥାନ୍ତି, ପୁଅମାନେ ଖେଳକୁଦରେ ମଜି ଭଲ ଭଲ ଖାଇବା ଖାଇ ମୌସୁମୀକୁ ସ୍ୱାଗତ କରିଥାନ୍ତି। ଆଗାମୀ 4 ମାସ ସେ ନିଜକୁ କାଦୁଅ ସହିତ ମିଶାଇ ଦେଇ କୃଷି କାର୍ଯ୍ୟରେ ଜୋରସୋରରେ ଲାଗି ରହିବା ପାଇଁ ଠାଣି ହୋଇ ରହିଥାନ୍ତି। ବର୍ଷାର ଏହି ପ୍ରଥମ ଟୋପା ତାଙ୍କ ମନରେ ଏକ ଭଲ ଅମଳ ପାଇବାର ଆଶା ଏବଂ ଆକାଂକ୍ଷାକୁ ଭରି ଦେଇଥାଏ। ତେବେ ବନ୍ଧୁଗଣ, ଏହା ଥିଲା ରଜ ପର୍ବକୁ ନେଇ କିଛି ମହତ୍ତ୍ୱପୂର୍ଣ୍ଣ କଥା।
ଝର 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 ବରେହି ପାଣି ଥାକ ଥାକ କରି ଝରେଇ ଦଉଛି ଉପରୁ ଆଣି। ଝର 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 ବରେହି ପାଣି ଥାକ ଥାକ କରି ଝରେଇ ଦଉଛି ଉପରୁ ଆଣି। ପାହାଡ଼ ପାହାଡ଼ ଶିମିଳି ପାହାଡ଼ ମୟୂରଭଞ୍ଜର ଛାତି, ଓଡ଼ିଶା ମୁକୁଟ ଦିଶେ ଝଟମଟ ତା ତଳେ ଆମ ଗାଁ ମାଟି, ଆମ ଗାଁର ମାଟି, ଆମ ଗାଁର ମାଟି, ଆମ ଗାଁର
ପ୍ରକୃତି ଉପରେ ଆଧାରିତ ଏକ ସୁନ୍ଦର ଗୀତ ଆଜି ମୁଁ ରିଏଲ୍ ଭଏସ୍ ଷ୍ଟୁଡ଼ିଓରେ ଗାଇଛି, ଯେଉଁ ଗୀତଟିକୁ ରଚନା କରିଛନ୍ତି ପଦ୍ମଲୋଚନ ନନ୍ଦ ଏବଂ ସ୍ୱରରେ ସଂଯୋଜନା କରିଛନ୍ତି ସୁଜିତ ମୁଦୁଲି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଗୀତଟି ଭଲ ଲାଗିବ। ଭଲ ଲାଗିଲେ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ SL media YouTube ଚ୍ୟାନେଲକୁ।
ଦୋଳିରେ ଦୋଳି, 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 ଦୋଳିରେ ଦୋଳି। ଆମେ କୁଆଁରୀ କଅଁଳ କଳି, ତୁ ରଜର ସରସ ଦୋଳି। ଆମେ କୁଆଁରୀ କଅଁଳ କଳି, ତୁ ରଜର ସରସ ଦୋଳି। ବେଗିଆ ତୁ ଆରେ ମନୁଆ ଦୋଳି, ଆ ତୁ ଆରେ ମନୁଆ ଦୋଳି। ତୋଟାରେ ପଠାରେ ବାଟରେ ଘାଟରେ, ତୋଟାରେ ପଠାରେ ବାଟରେ ଘାଟରେ ରୂପ ତୋର ଝିଲିମିଲି, ରୂପ ତୋର ଝିଲିମିଲି। ଦୋଳିରେ ଦୋଳି, ଦୋଳିରେ ଦୋଳି, ଦୋଳିରେ ଦୋଳି, ଦୋଳିରେ ଦୋଳି। ମିଥୁନ ଆରମ୍ଭ ବୃଷଭ ଶେଷ, ଗଜପତି ଧରା ତିନି ଦିବସ। ଛେଚିବା କୁଟିବା କାଟିବା ମନା, ବାଟିବା ମାଟିବା ଖଟିବା ମନା। ଆଞ୍ଜୁଳିରେ ମାଟି ଧରିବା ମନା, ମୁଙ୍ଗୁଳା ପାଦରେ ଚାଲିବା ମନା। ଗାଁରେ ସହରେ ବାଡ଼ୁଅ ମେଳି, ଆନନ୍ଦେ ଅଧୀର ସକଳ ବାଳି। ହସ ଖିଲି ଖିଲି ବେଶ ଝିଲିମିଲି, ରସ ହୁଏ ଝିଲିମିଲି। ପାଦ ଝିଲିମିଲି, ପାଗ ଝିଲିମିଲି, ଅଙ୍ଗରାଗ ଝିଲିମିଲି। ଦୋଳିରେ ଦୋଳି, ଦୋଳିରେ ଦୋଳି, ଦୋଳିରେ ଦୋଳି, ଦୋଳିରେ ଦୋଳି। ଆମେ କୁଆଁରୀ କଅଁଳ କଳି, ତୁ ରଜର ସରସ ଦୋଳି। ଆମେ କୁଆଁରୀ କଅଁଳ କଳି, ତୁ ରଜର ସରସ ଦୋଳି। ବେଗିଆ ତୁ ଭଜନ ଆସର ମେଲି, ବୁଢ଼ାଏ କହିବେ ରଖ ହେ ହରି, ବୁଢ଼ାଏ କହିବେ ରଖ ହେ ହରି। ଦୋଳିରେ ଦୋଳି, ଦୋଳିରେ ଦୋଳି, ଦୋଳିରେ ଦୋଳି, ଦୋଳିରେ ଦୋଳି।
ଆଲୋ ଏ ନାତୁଣୀ,
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ, ମୋ ନାତୁଣୀ ହଉଛି ସଜ, ହେଇ ତିଣି ନାତୁଣୀ ହଉଛି ସଜ।
ଆଲୋ ଏ ନାତୁଣୀ, ସେ ପାନ ଡାଲାଟା କୁଆଡେ ଗଲା?
କରମଙ୍ଗା ଗଛ ଛାଇ, କରମଙ୍ଗା ଗଛ ଛାଇ, ରଜପାନ ବସି ଭାଙ୍ଗୁଛି ଆଇ, ଭାଙ୍ଗୁଛି I ଲୋ, ହସୁଛନ୍ତି ଅଜା ଖାଇ, ସଜନୀ ଲୋ, ହସୁଛନ୍ତି ଅଜା ଖାଇ।
ବଢିଆ ପାନ ଖଣ୍ଡେ ଦେଲୁ ଲୋ ନାତୁଣୀ।
ଅରୁଆ ଚାଉଳ କ୍ଷୀରି, ହଁ, ଅରୁଆ ଚାଉଳ କ୍ଷୀରି, ନାତୁଣୀଟା ମୋର ଭାରି ସୁନ୍ଦରୀ, ଭାରି ସୁନ୍ଦରୀ ଲୋ, ସତେ କି ସରଗ ପରି, ହେଇ ତିଣି ସତେ କି ସରଗ ପରି।
ଥାଉ ଥାଉ, ଏତେ ଆଉ ଟେକି ଟାକିକିରି କଥା କୁହନି। ଯାଅ ଯାଅ, ଗାଧେଇବ ଯାଅ। କେଶୁର ମାଇଲା ଗଜା, କେଶୁର ମାଇଲା ଗଜା, ଭାରି ରସିକିଆ ଆମରି ଅଜା, ଆମରି ଅଜା ଲୋ, ମୋ ସାଥେ କରନ୍ତି ମଜା, ସଜନୀ ଲୋ, ମୋ ସାଥେ କରନ୍ତି ମଜା।
ଆଲୋ ଏ ନାତୁଣୀ, ଆଇକି ପଚାରିନୁ ମୋ ମୋବାଇଲ, ମୋ ଗଗଲ୍ସ କୁଆଡେ ଗଲା?
ରଜ ଦୋଳି କଟ ମଟ, ଆଲୋ ରଜ ଦୋଳି କଟ ମଟ, ନାତୁଣୀ ଶୁଣେ ନା କାହା ଆକଟ, କାହା ଆକଟ, ସେ ଉଠଉଛି ସେଲଫି ଫଟୋ, ହେଇ ତିଣି ଉଠଉଛି ସେଲଫି ଫଟୋ।
ଅଜା, ଆସୁନ ସେଲଫି ନବା, ସ୍ମାଇଲ ପ୍ଲିଜ। ଗଛକୁ ମାଇଲି ଟେକା, ଗଛକୁ ମାଇଲି ଟେକା, ମନେ ମନେ ଅଜା ଭାବନ୍ତି ଟୋକା, ଭାବନ୍ତି ଟୋକା ଲୋ, ଅଣ୍ଟାରେ ପଇଛି ରକା, ସଜନୀ ଲୋ, ଅଣ୍ଟାରେ ପଇଛି ରକା।
ଆଲୋ ଏ ନାତୁଣୀ, ଆମ କଲେଜ ସମୟର କଥା ତୁ ଶୁଣିନୁ ନା?
ଆଲୋ ଗଛରେ ପାଚିଲା ବେଲ,